ଭୁବନେଶ୍ବର ମହାନଗର ନିଗମର 35ତମ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସହରର ବିକାଶ ଲାଗି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବର୍ଷା ଓ କାର୍ଯ୍ୟରେ ବିଳମ୍ବ ହେବାରୁ ଆର୍ଥିକ ଦୃଷ୍ଟିକୋଣରୁ ଟିକେ ସମସ୍ୟା ଥିଲା। ଆକ୍ସନ ପ୍ଲାନ୍ ଅନୁଯାୟୀ ଅନୁଦାନ ରାଜ୍ୟ ସରକାର ଦେଇଦେଇଛନ୍ତି। ଏବେ ଏସବୁ ସମସ୍ୟା ଦୂର ହୋଇଛି। ଜାଗା ମିଶନ ଓ ମୁକ୍ତା କାମର ବିଲ୍କୁ ନେଇ ଯେଉଁ ସବୁ ସମସ୍ୟା ଥିଲା, ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଅନୁଦାନ ପ୍ରଦାନ କରାଯିବ। ସେପଟେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଲାଗି ନୂଆ ଏସ୍ଓପି ଆସିବ, ନୂଆ ଏଜେନ୍ସି କାର୍ଯ୍ୟ କରିବ, ଟେଣ୍ଡର ଲାଗିବ। ତେବେ ସହରରେ ବିଦ୍ୟୁତ୍ ଓ ଆଲୋକୀକରଣ ସମସ୍ୟାର ସମାଧାନ ଲାଗି ତିନୋଟି ଜୋନ୍ରେ ଟେଣ୍ଡର କାର୍ଯ୍ୟ କରି କମ୍ପାନୀ କାର୍ଯ୍ୟ କରିବେ। ଏହା ସହିତ ଭୁବନେଶ୍ୱରରେ ଆର୍ ଆଣ୍ଡ ବି ଡ୍ରେନ୍ ଗୁଡ଼ିକ ବିଏମ୍ସି ଅଧୀନକୁ ଆସିବ। ବିଏମ୍ସି ଦ୍ୱାରା ସିଙ୍ଗଲ ୱିଣ୍ଡୋ ସିଷ୍ଟମ ହେବା ଦ୍ୱାରା ଡ୍ରେନେଜ୍ ସମସ୍ୟା ରହିବ ନାହିଁ। ଆର୍ ଆଣ୍ଡ ବିର 300 କିଲୋମିଟର ଡ୍ରେନ୍ ରହିଛି। ଗତ 2 ବର୍ଷ ହେଲା ମୌସୁମୀ ପୂର୍ବରୁ ଭୁବନେଶ୍ୱରରେ ଡ୍ରେନ୍ ସଫେଇ ଓ ପଙ୍କ ଉଦ୍ଧାର କାର୍ଯ୍ୟ କରାଯାଉଛି। ଆଗାମୀ ଦିନରେ ଇଡ୍କୋ ଓ ଏନ୍ଏଚ୍ଆଇର ଡ୍ରେନ୍ ବିଏମ୍ସିର ଅଧୀନକୁ ଆସିବା ନେଇ ଆଲୋଚନା ହେବ ବୋଲି ମେୟର କହିଛନ୍ତି।
ପେମେଣ୍ଟ ଆମକୁ ଯେଉଁ ଆକ୍ସନ୍ ପ୍ଲାନ୍ ଅନୁଯାୟୀ ଆମର ଯେଉଁ ଥିଲା, ସେ ଆକ୍ସନ୍ ପ୍ଲାନ୍ ଅନୁଯାୟୀ ସରକାର ସାଙ୍କସନ୍ କରିଦେଇଛନ୍ତି ପଇସା। ଆଉ ମଝିରେ ମଧ୍ୟ ଆରେଞ୍ଜମେଣ୍ଟ ହେଇଯାଇଛି ପଇସାର, ତେଣୁ ପେମେଣ୍ଟ ଅଲରେଡ଼ି ଦେବା ଆରମ୍ଭ ହେଇଯାଇଛି। ୟେସ୍, ଜାଗା ମିଶନ ଏବଂ ମୁକ୍ତାକୁ ନେଇକି ଯେଉଁ ସମସ୍ୟା ରହିଥିଲା ପେମେଣ୍ଟ ପାଇଁ, ସେଇଟା ମଧ୍ୟ ସରକାରଙ୍କ ସହିତ ନେଇ କଥାବାର୍ତ୍ତା ଚାଲିଛି। ସେଇଟାର ମଧ୍ୟ ଆମେ ବ୍ୟବସ୍ଥା କରୁଛୁ ଯେ ତାଙ୍କ ପେମେଣ୍ଟ ମଧ୍ୟ ଆମେ କରିଦେବୁ ଖୁବ୍ ଶୀଘ୍ର। ଆଉ ବାକି ରହିଲା ଯେଉଁ ଡେଭଲପମେଣ୍ଟାଲ କାମ, ଏବେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଏବଂ ଉନ୍ନତିରେ ଯେଉଁ ପଇସା ଆସିଛି, ଶୀଘ୍ର କାମ ଆମେ ଅଲରେଡ଼ି ଆଜି ଯଦିଓ କର୍ପୋରେସନରେ ସେଇଟା ପରମିସନ୍ ନିଆଗଲା, କିନ୍ତୁ କର୍ପୋରେସନ୍ ଆପ୍ରୁଭାଲ୍ ପୂର୍ବରୁ ଆମେ ଅଲରେଡ଼ି ପ୍ରୋସେସ୍ ଆରମ୍ଭ କରିଦେଇଥିଲୁ। ତେଣୁ ଖୁବ୍ ଶୀଘ୍ର କାମ ଆରମ୍ଭ ହେଇଯିବ।